ଏଥର ଫାଇନ୍ ସହିତ ଆକ୍ସନ, କାହିଁକିନା 10 ତାରିଖ ସମୟ ଦିଆଯାଇଥିଲା। ଭିଜିବିଲିଟି ଥିବା ଗାଡ଼ି ବ୍ୟବହାର କରିବେ, ଗ୍ଲାସରେ ବ୍ଲାକ୍ ଫିଲ୍ମ ଲଗାଇବେ ନାହିଁ। 10 ତାରିଖ ପୁରି ଯାଇଛି, 11 ତାରିଖ ଆଜି, ଅର୍ଥାତ୍ ଆଜିଠାରୁ ଆକ୍ସନ ମୋଡରେ କମିଶନର ପୋଲିସ। ଗତକାଲି ରାତିରେ ମଧ୍ୟ ଭୁବନେଶ୍ୱର, କଟକ ସମେତ 5ଟି ସ୍ଥାନ। ଇଏ ଦେଖୁଛନ୍ତି, ଏଇ ହେଉଛି ସେଇ ଜରି, ଯେଉଁ ଜରି ବର୍ତ୍ତମାନ ଇଏ ଜରି ଆପଣ ଦେଖୁଛନ୍ତି, ୟାକୁ ବ୍ୟବହାର କରି ଅନେକ ଅପରାଧୀ କୁହାଯାଉଥିଲା ଯେ ଅପରାଧ ଭିଆଉଛନ୍ତି। ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ବ୍ଲାକ୍ ଫିଲ୍ମକୁ ୟୁଜ୍ କରାଯାଇଥିଲା। ବର୍ତ୍ତମାନ ପରିବହନ ବିଭାଗ ଏବଂ କମିଶନରେଟ ପୋଲିସ ବର୍ତ୍ତମାନ ମିଳିତ ଭାବରେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଗତକାଲି 19ଟି ଗାଡ଼ି ଜବତ ହୋଇଥିଲା, ଯେଉଁଗୁଡ଼ିକ ବର୍ତ୍ତମାନ ତାଙ୍କଠାରୁ ପାଖାପାଖି 95,000 ଟଙ୍କା ଫାଇନ୍ ଆଦାୟ ହୋଇଥିଲା। ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ଏଇ ଗ୍ଲାସ୍, ଆପଣ ଆଉ ଏକ କଥା କହି ରଖେ ଦୁର୍ଗା ମାଧବ, ଇଏ ଯେଉଁ ଗ୍ଲାସ୍ ରହିଛି, ଗ୍ଲାସ୍ରେ 70% ଭିଜିବିଲିଟି ଭିତରକୁ ହେବା ଦରକାର। ଯଦି ନହେଲା ତାହେଲେ ହିଁ ଜୋରିମାନା ଆଦାୟ କରାଯାଉଛି। ଏବଂ ଏ ଗାଡ଼ିର ଭିଜିବିଲିଟି ଭିତରକୁ ନଥିଲା, ଯାହାକି ପଛ ଏବଂ ଆଗର ପାଖାପାଖି 70% ଏବଂ ସାଇଡ୍ ଗ୍ଲାସ୍ର 50% ଭିଜିବିଲିଟି ହେଲେ ବି ଚଳିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଗ୍ଲାସ୍ ୟୁଜ୍ ହୋଇଥିଲା। ତେବେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଯେ ଗାଡ଼ି ଓନର ରହିଛନ୍ତି।
ଆଜ୍ଞା, ଗାଡ଼ି ବାହାର ରେଜିଷ୍ଟର ଗାଡ଼ି କୁହାହଉଛି ପରା ଆଜ୍ଞା, ବାହାର ଗାଡ଼ି ଆସୁଛି।
ବିଲକୁଲ ଶୁଣୁଥିଲେ। ଏବଂ ଏବେ ବର୍ତ୍ତମାନ ଏ ଗ୍ଲାସ୍ ଦେଖନ୍ତୁ, ଏଇ ଯୋଉ ଜରି ରହିଛି ଦୁର୍ଗା ମାଧବ, ଏ ପଛ ଗ୍ଲାସ୍ ଲାଗିଛି, ଆଗ ଗ୍ଲାସର ଖୋଲା ସରିଛି। ତେଣୁ ଯୋଉ ଆକ୍ସନ କଥା କୁହାଯାଉଥିଲା ଯେ ସମୟ ଅତିକ୍ରାନ୍ତ ହୋଇସାରିଛି, ତେଣୁ ବର୍ତ୍ତମାନ ଆକ୍ସନ ମୋଡରେ ବର୍ତ୍ତମାନ ଜୋରିମାନା ଆଦାୟ କରାଯାଉଛି ଏବଂ ଏମିତିକି ଗାଡ଼ିରୁ ବ୍ଲାକ୍ ଫିଲ୍ମକୁ କଢ଼ାଯାଉଛି। ପରିବହନ ବିଭାଗ ଇନ୍ସପେକ୍ଟର ଅଛନ୍ତି। ସାର୍, 10 ତାରିଖ ସରିଛି, ଏବେ ଆକ୍ସନ ମୋଡରେ ବର୍ତ୍ତମାନ ଆପଣ?
ବ୍ଲାକ୍ ଫିଲ୍ମ, ସିଟ୍ ବେଲ୍ଟ ଆଉ ହେଲମେଟ୍ ଆଉ ରଙ୍ଗ ସାଇଡ୍ ଡ୍ରାଇଭିଂ, ଓଭର ସ୍ପିଡ଼ିଂ ଏଗୁଡ଼ା।
କେତେ ଗୋଟେ ଗାଡ଼ିରୁ କେତେ ଫାଇନ୍ ଆଦାୟ କରାଯାଉଛି, କ'ଣ?
ନାଇଁ, ସେମିତି ଅଫେନ୍ସ ଅନୁସାରେ ଫାଇନ୍ ଆଦାୟ କରାହେଉଛି।
ବ୍ଲାକ୍ ଫିଲ୍ମ ଲଗାଇଲେ?
ହଁ, 5,000 ଟଙ୍କା ଫାଇନ୍ ଅଛି।
5,000 ଟଙ୍କା ଫାଇନ୍ ଏବଂ ଗାଡ଼ିରୁ ଜରି ବି କଢ଼ାଯାଉଛି?
ହଁ, ଜରି ବି କଢ଼ାଯାଉଛି।
ଆଉ କ'ଣ କ'ଣ ସାର୍, ମେନ୍ ଫୋକସ୍ ଆପଣଙ୍କର କ'ଣ ରହୁଛି?
ମେନ୍ ଫୋକସ୍ ଟ୍ରାଫିକ୍ ଭାଇଲେସନ୍, ଆଉ ଟ୍ରାଫିକ୍ ଭାଇଲେସନ୍ ଯାହା ରହୁଛି ସେଗୁଡ଼ା ହେଉଛି। ଆଉ
କ'ଣ କ'ଣ ଆକ୍ସନ୍ ନିଆଗଲାଣି ସାର୍ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଉଲ୍ଲଂଘନ କରୁଛନ୍ତି?
ଆପଣ ଦେଖୁଛନ୍ତି ଚେକିଂ ଚାଲୁ ରହୁଛି। ଆଉ
ଯେଉଁମାନେ ମଲ୍ଟିପୁଲ ହର୍ନ ବ୍ୟବହାର କରୁଛନ୍ତି, ରୟାଲ ବୁଲେଟ?
ମଲ୍ଟିଟନ୍ ହର୍ନ କଢ଼ା ହେଉଛି, ପୋଲିସ ଡିପାର୍ଟମେଣ୍ଟ ତାକୁ ବାହାର କରୁଛି ମଲ୍ଟିଟନ୍ ହର୍ନ ଗାଡ଼ି ଗୁଡ଼ାକ।
ଗାଡ଼ି କିଛି ସିଜ୍ କରାଗଲାଣି କି ଆଜି ଏବଂ ଗତକାଲି ଠାରୁ ରେଡ୍ ଆରମ୍ଭ ହେଲାଣି, ଚେକିଂ ଆରମ୍ଭ ହେଲାଣି, କେତେ ଗାଡ଼ି ସାର୍ ବର୍ତ୍ତମାନ ଧରା?
ନାଇଁ, ସିଜ୍ କଥା ମୁଁ କହିପାରିବିନି, ଆମର ସିଜ୍ କରାହେଇନି ଗାଡ଼ି।
ଗତକାଲି ଗାଡ଼ି?
ଟ୍ରାଫିକ୍ ଆମର ସିଜ୍ କରାହେଇନି, ଆରଟିଓରୁ ସିଜ୍ କରାହେଇନି। ଫାଇନ୍ କଥା ମୁଁ କହିପାରିବିନି ଏବେ।
କୁହାଯାଉଛି 19ଟି ଗାଡ଼ି ବର୍ତ୍ତମାନ ଗତକାଲି ଦୁର୍ଗା ମାଧବ ଜବତ ହୋଇଥିଲା ଯୋଉ ବ୍ଲାକ୍ ଫିଲ୍ମର ଏବଂ 95,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। 25ଟି ଗାଡ଼ି ବିକଟାଳ ଶବ୍ଦ କରୁଥିଲେ, ବୁଲେଟ ଗାଡ଼ି ଗୁଡ଼ିକରେ ମଲ୍ଟିପୁଲ ହର୍ନ ବ୍ୟବହାର କରୁଥିଲେ। ବାରମ୍ବାର କମିଶନରେଟ ପୋଲିସ ପକ୍ଷରୁ ନୋଟିସ ଜାରି କରାଯାଉଛି, ସମୟ ଦିଆଯାଉଛି, ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରିତ ହେଉଛି। ତେଣୁ ସମସ୍ତେ ଜାଣି ଶୁଣି ଅବହେଳା, ଅମାନିଆ, ଏମାନଙ୍କୁ ଅବହେଳା କୁହାଯିବନି, ଅମାନିଆ କୁହାଯିବ। ଏ ଅମାନିଆ ଚାଳକମାନେ ଜାଣି ଶୁଣି ଏଭଳି ଭାବରେ କରୁଛନ୍ତି, ଯୋଉଥିପାଇଁ ତଣ୍ଡ ବି ଗଣୁଛନ୍ତି। କେବଳ ଯେ ସେମାନେ ଖସି ଯାଉଛନ୍ତି କିଛି ସ୍ଥାନରେ ଭାବି, କିନ୍ତୁ ଏଜି ନାଲକୋ ଯୋଉ ପ୍ରମୁଖ ଟ୍ରାଫିକ ରହିଛି, ଆଜି ତ 5ଟି ସ୍ଥାନରେ ଚଢ଼ାଉ ହେଉଛି। ଗତକାଲି ରାତିରେ ମଧ୍ୟ 5ଟି ସ୍ଥାନରେ ରେଡ୍ ଜାରି ରହିଥିଲା ଏବଂ ଆଜି ଯେତେବେଳେ ବ୍ଲକିଂ ଚେକିଂ ଜୋରଦାର କରାଯାଉଛି, ଆପଣଙ୍କୁ ଦେଖାଇବାକୁ ଚାହିଁବି କେତେ ପରିମାଣରେ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। କେବଳ କମିଶନରେଟ ପୋଲିସର ନୁହେଁ, ଟ୍ରାଫିକ ପୋଲିସ ନୁହେଁନ୍ତି, ବରଂ ପୁରା ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ଅଟୋ ରଙ୍ଗରେ ୟୁଟର୍ନ ମାରୁଥିଲା ଭୁଲବଶତଃ ଏବଂ ତାକୁ ଟ୍ରାଫିକରେ ନ ଅଟକି ୟୁଟର୍ନ ମାରୁଥିଲା ଏବଂ ସେ ଅଟୋକୁ ବର୍ତ୍ତମାନ ପୋଲିସ ଧରୁଛି। ଏବଂ ଯେଉଁମାନେ ମଧ୍ୟ ବିନା ହେଲମେଟ କୁହନ୍ତୁ, ନର୍ମାଲ ଯାହାକି ପ୍ରତିଦିନ ଚେକିଂ, ତା ଛଡ଼ା ବି ଯେଉଁମାନେ ବ୍ଲାକ୍ ଫିଲ୍ମ ୟୁଜ୍ କରୁଛନ୍ତି ସେମାନଙ୍କୁ 10 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଯେ ବ୍ଲାକ୍ ଫିଲ୍ମକୁ ନିଜ ଆଡ଼ୁ ସ୍ୱତଃସ୍ଫୂର୍ତ୍ତ ଭାବରେ କାଢ଼ିଦେବା ପାଇଁ। ଯେହେତୁ ସେମାନେ ନିଜେ ନିଜେ କାଢ଼ିଲେ ନାହିଁ, ତେଣୁ ସେ ସମୟ ଅତିକ୍ରାନ୍ତ କରିଛି। ଆଜିଠାରୁ ହେଇଛି ଧରପଗଡ଼ ଜୋରଦାର ହୋଇଛି, କମିଶନରେଟ ପୋଲିସ ଆକ୍ସନ ମୋଡରେ ବର୍ତ୍ତମାନ।